ଶ୍ରାଦ୍ଧ ପାଇଁ ମା ଆମର ସବୁ ସଜେଇକିନା ଥୋଉଛନ୍ତି। ଚାଉଳ, ଜିରା, ସୋରିଷ, ହଳଦୀ, ସରି, ଡାଲି, ଲୁଣ, ତା ସହିତ ଆଉ ଗୋଟେ ପତ୍ରରେ ଘିଅ ଥୋଇବେ।
ଇଏ ରାଶି।
ରାଶି।
ଇଏ ମୁରୁଜ।
ମୁରୁଜ। ମୁରୁଜ ସିଏ ଆଣିବେନି କି?
ଘିଅ ଗୋଟେ ପତ୍ରରେ ଥୁଅ।
ସେଇଠି ଆଣ, ସେ ଗୋଟେ ପତ୍ର ଗୋଟେ ଆଣ ରେ।
ଏମିତି।
ନାଇଁ ବ।
ତ ବୈଠାରେ ତେଲ ପକେଇବ। ପିଣ୍ଡରେ ତ ସବୁ ପଡ଼ିବ।
କ'ଣ?
ଘିଅ, ଗୁଡ଼।
ହଁ।
ଗୋଳେଇ ସାରିବା ପରେ।
ହଁ, ପିଣ୍ଡ ଆଉ ଇଏ ପଡ଼ିବ ମହୁ।
ହଁ, ମହୁ ଅଛି କି ନାଇଁ?
ହଁ, ମହୁ ଅଛି।
ମହୁ, ଘିଅ ପକେଇଦବ। ଗୁଡ଼ ଅଛି, ଗୁଡ଼ ପଡ଼ିବ।
ଆଜ୍ଞା।
ଆଉ ଇଏ ପଡ଼ିବ।
ସଜ ଆମ ଶ୍ରାଦ୍ଧ ପାଇଁ ମା ସବୁ ସଜା ସଜି କରିକି ଥୋଇ ଦେଉଛନ୍ତି।
ଆଉ ବତେଇଲେ ହଁ କିଛି ନା ଜାଣନ୍ତା, ମୁଁ ପିଣ୍ଡ ଗୋଳେଇବି, ପିଣ୍ଡ ଗୋଳେଇ ସାରିଲେ ଏମିତି ସବୁ ପକେଇବି।
କଣ?
ଆଉ ବତେଇବୁ।
ମୁଁ ବତେଇବି।
ରାଶି ପକେଇବ, ଘିଅ ପକେଇବ, ଗୁଡ଼ ଏଇଠି ଅଛି ପକେଇବ।
ଆଜ୍ଞା।
ଆଉ ମହୁ ପକେଇବ।
ମୁଁ ବାପାଙ୍କ ବର୍ଷିକା ବେଳକୁ ପକେଇଥିଲି ବା।
ପିଣ୍ଡ ଗୋଳେଇ ସାରିଲେ।
ମୁଁ କଣ ଆସିନଥାନ୍ତି?
ଶୁଭୁଛି? ସରିଲା କି ନାହିଁ ଯେ ତମର?
ଦୁନିଆ ଆଜି ଆଉ ତୁ ଡେରି କଲେ ହବ, ମୁଁ ବାକି ସାରିଲିଣି ତୁ।
ଉଠିଲେଣି କେତେବେଳୁ ଉଠିକି?
ଉଠିଲେ କଣ ହବ, ତମେ ଗାଧେଇନ ଆଣିବ।
ଗୋବିନ୍ଦ ପଟିକାକ୍ଷ ରକ୍ଷମାଂସଣ ବିଷ୍ଣୁ ବିଷ୍ଣୁ ଜୟ ପୁଣ୍ୟ ବିଶିଷ୍ଟ ଭାରତ ପ୍ରଦେଶେ ଆଶ୍ଵିନ ମାସେ କୃଷ୍ଣ ପକ୍ଷ ଅଦ୍ୟ ଅମାବାସ୍ୟା ତିଥି ସେବନ ଯଥାସ୍ଥାନ ଶେଷ ଗୋମାଦି ଯୁଗଳ ମୂର୍ତ୍ତି ଏବଂ ବିଶେଷ ବିଶ୍ୟା ପୁଣ୍ୟାପୁଣ୍ୟ ନାୟକ ଗୋତ୍ରସ୍ୟ ଅମୟ କୁମାର ବିରନ୍ଦସ୍ୟ ପିତୃ ମହାଳୟା ଶ୍ରାଦ୍ଧ ସଂକଳ୍ପ ପିତୃ ଧାରଣ। ଅଶ୍ୱନାଇ ସଂକଳ୍ପିତେ କର୍ମଣି ସ୍ଥିତସ୍ତୁ ଯାବନ୍ତୟା ଶିବସଂସ୍ତୁ ସୁବତି ପ୍ରତିକୂଳ ଜଗତା ଗତମ ଦରନ୍ତେ ଜଗତ ଜତବେତେ ଜର ଜ୍ୟୋତିଷା ଜ୍ୟୋତିରକಂ ତନ୍ମୟ ମନୋ ଶିବ ସଂକଳ୍ପସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ। ସ୍ୱାଗତಂ ସୁସ୍ୱାଗତಂ। ଅଦ୍ୟ ମୟା ସାର୍ଧକର୍ତ୍ତକं ତତ୍ର ଶୁଭ ଭବन्तୁ या ନିମନ୍ତ୍ରଣୀୟା ନିମନ୍ତ୍ରିତା ପ୍ରଧାନେ ସତପରେ ସତତಂ ବ୍ରହ୍ମବାଦିଭୂତ ମୟା ଦଶାବିଂଶ ମାଲିକା ସଜ୍ଞଙ୍କା ବିଶ୍ୱଦେବା କାମ ସଜ୍ଞଙ୍କା ବିଶ୍ୱଦେବା ଇଦନ୍ତେ।
ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଜାଣିଥିବା ଯେ ଜଲ୍ଦି ସବୁ ଉଠା ହେଇଛି ନା, 4:30 ବେଳୁ ଉଠିଲା। ଫାଷ୍ଟ ନାନୀ ଉଠିକି ଡାକିଲେ ସମସ୍ତଙ୍କୁ। ତ ମୁଁ କାଲି ନା ରାତି 10ଟା ବେଳେ ତ ୱାସିଂ ମେସିନ୍ ଭିତରେ ଲୁଗାପଟା ସଫା କରୁଥିଲି, ଆଣିଲା ବେଳକୁ ପଡ଼ିଗଲି କଚଡ଼ାଟା, ତ ସେଥିପାଇଁ ମୋ ଅଣ୍ଟା ଟିକେ ମାଡ଼ ହେଇଯାଇଛି। ତ ସେଥିପାଇଁ ମୁଁ ଉଠିଛି କିନ୍ତୁ 5ଟାରେ। ମୁଁ ଉଠିଲା ବେଳକୁ ନାନୀଙ୍କର ଘରଦ୍ୱାର ଓଳେଇକି ତ ସବୁ କାମ ସରିଲାଣି। ତ ନାନୀ ତାପରେ ଗାଧେଇ ଗଲେ। ଗାଧେଇ ଆସିଲା ବେଳକୁ ମୁଁ ଗାଧେଇ ଯାଇଛି, ତ ପୂଜାରୀ ଆସିଲେ। ତାପରେ ମୁଁ ତରତର ହେଇ ଗାଧେଇକି ଆସି, ତାପରେ ଭାଇନା ଗଲେ ଗାଧେଇ। ତ ତାପରେ ଶ୍ରାଦ୍ଧପତ୍ର ଏବେ ପଡ଼ି ସାରିଲାଣି। ତ ମୁଁ ଯାଉଛି, ନାନୀ ପିଣ୍ଡ ହଙ୍ଗା ବୁଡ଼ିଆ ବୁଡ଼ି କରିକି ତ ଶ୍ରାଦ୍ଧ ପତ୍ର ପଡ଼ି ସାରିଲାଣି। ପଡ଼ିକିନା ଭାଇ ବି ପଳେଇଲେଣି ଏବେ ଦୋକାନ। ମୁଁ ଯାଉଛି ଏବେ ନାନୀଙ୍କର ନା ଜାଣିଥିବେ ଶୀଘ୍ର ସହଜେ ଉଠିଛନ୍ତି। ତ ଏବେ ମୁଣ୍ଡ ଟିକେ ବୁଲେଇ ହେଉଛି, ନାନୀ ଟିକେ ବସି ପଡ଼ିଛନ୍ତି। ମୁଁ ଯାଉଛି ଏବେ କ୍ଷୀରି ବନେଇଦେବି, କ୍ଷୀରି ବସେଇବି। ଫାଷ୍ଟ ଚୁଲି ଲଗେଇବି, ତା ସହିତ କ୍ଷୀରି ବି ବସେଇବି। ଏବେ ସାବୁନ ବି ସେଇପଟେ ଅଛି। ନାନୀ ବାବୁ ରୁମ୍ରେ ଅଛନ୍ତି, ଲକି ତାଙ୍କ ଘରକୁ ବି ଯାଇଛି ହେରି। ଏବେ ଯାଉଛି ବି କ୍ଷୀରି ବସେଇବି। କ୍ଷୀରି ବସେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ୍ଷୀରି ବନଉଛି। ଚାଲନ୍ତୁ ଯିବା, କ୍ଷୀରି ବନେଇଦେବା। ଆଜ୍ଞା। ଆଜ୍ଞା। ଏବେ ନା ଚୁଲି ଲଗେଇକୁ ଆସିଲି, ତ କ୍ଷୀରି ନୁହେଁ ତ ଯାଉ ବସେଇଦେବି। ବୋଉ ପାଖକୁ ଗଲୁ, ମାକୁ ଡାକିବୁ ଯା।
ଆମେ ଏଠି କିଛି ଆମ କାମ ଦରକାର ନାହିଁ, ଆମ ଚଟୁ ଫଟୁ କିଛି ଦରକାର ନାହିଁ। ଦରକାର ହେଲେ ସେ ଆଣିବେ। ଚଟୁ ଫଟୁ ବାହାର କଲେ।
ତ ଏମିତି ହଇରାଣ କରୁ। ତାକୁ ମୋ ହାତରେ ଜୋର ଲାଗିଗଲା।
ଏଥିରେ କ'ଣ କରିବ, ଡାଲି?
ନାଇଁ ମ, ଯାଉ ବନ୍ଦ।
ତମେ ଠାକୁର ପୂଜା କରିଦଉନ।
ତମ ସେଥିରେ ଗଲା ବା।
ଧୂଆଁ ହେଲା ଏବେ।
ଧୂଆଁ ଦେଇ ହବନି, ଜାଳ ଗଲା। ତ ଘିଅ ତା ସହିତ ଜିରା ଫୁଟେଇଦେଲି। ଆଜ୍ଞା ଦେଖୁନ, ନାନୀ ପିଣ୍ଡ ବୁଡ଼େଇକିନା ସେ ସହିତ ପାଣି ଆଣିଥିଲେ।
ଆରେ ମାଟି ହାଣ୍ଡିରେ ହୁଏ ବା। ନା।
ଏବେ ନଡ଼ିଆ ଛଡ଼େଇଦେବା, କୋରେଇବା ସରିଲା ଚାରିପାଖେ। ବାବୁ, ଏ ବାବୁ। ନଉନ, କୋରେଇ ଦଉନ ଟିକେ। ତମ ମା କୋରେଇ ଦେବେ।
ଏ ସାହେବ, ଚାଲୁ ଏଠିକି, ଏଠି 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 ଦେଖ। ଏମିତି ମତେ କାଲୁ ବାଲୁ କଲେ ନୁହଁ ପୁଅ, 5 ଜଣ ଆଣିବି, ଏମିତି ପିଟିବି କେହି ବାପା ମା ପିଠିରେ ପଡ଼ିବେନି, ମନେ ରଖିବେ।
ନଡ଼ିଆ ମା ବି କୋରେଇ ଦେଲେ। ଲକି ଘର ବାଇରେ କ୍ଷୀରି ପତ୍ର ଥିଲା, ବାବୁକୁ ପଠେଇକି ଆଣିକି। ଚାଉଳ ମୋତେ ଗୋଡ଼େଇ ଆସିନି, ଗୋଡ଼ଉଛି କିନ୍ତୁ ଗୋଡ଼େଇ ବାହାରୁନି। ରାତିରେ ସବୁ ସଉଦା ହାଙ୍ଗା ଆସିଥିଲା ନା, ଯାଉ ଟିକେ ଥୋଇଦେବି। ତ ନାନୀ ପରିବା ତା ସହିତ ପିଆଜ ଟମାଟୋ ଖଟା କରିବା ପାଇଁ କାଟାକାଟି କରିସାରିଲାଣି, ପୁରା କାନ୍ଦି ସାରିଲେ ନା, ପିଆଜ ପୁରା କାଟିକି ପୁରା କାନ୍ଦି ସାରିଲେ। ମନ ଦୁଃଖ ଅଛି ନାନୀ।
ତୁ ବାହାର କଲୁ ପାଠ।
କାନ୍ଦୁଛ। ରଶ୍ମିତା ଆଜି ଗାଳି ଗଲା।
ଆଉ ଯାଉନୁ।
ଇଏ ଅଦା ରସୁଣ ଆଗ ସିଝେଇ ଦେବି କରିକି କାଟିକିରି ପିଆଜ କାଟିଦିଏ, ଯାହା ଟିକେ ଗିନାରେ କାଟିକି ଲୁଣ ଜିରା।
ତମେ କୁଆଡ଼େ ଯାଉଛ ଯେ?
ମୁଁ କୁଆଡ଼େ ଯାଉନି ତ, ଘରେ ଅଛି। ଯିବିନି ତ ଘରେ। ଯିବାନି।
ସାରୁ ଏଇଠି ମୋଟ ମଟର ପାଣି ତ ଗାଳିନ, ଗାଳି ଦେଇଥାନ୍ତା, ଗାଳି ଦେଇଥାନ୍ତା।
ଆଉ ଯାଉ ଫୁଟିକି ଇଏ ହେଲାଣି। ମୁଁ ଏଇନା ଆଉ ଦିଟା କାଠ ମୁହାଁଇକି ଆଇଛି, ଲଗେଇଥିଲି।
ପୁଡ଼ାପୁଡ଼ି ଥୋଇଲା
ମୁଁ ବୋଉ ଥୋଇଛି ଏଥରେ ଟିଫିନରେ।